ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହାଫଳରେ କି ସେମାନେ ରାଜରାସ୍ତାକୁ ଓହ୍ଲାଇ ଷ୍ଟ୍ରାଇକ୍ କରି ସେମାନଙ୍କ ନ୍ୟାଯ୍ୟ ଦାବି ସରକାରଙ୍କୁ ଜଣାଇଥିଲେ। ଏହାରି ଭିତରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଆସୁଛି। ଆପଣମାନଙ୍କ ଷ୍ଟ୍ରାଇକ୍ ରିଗାର୍ଡ଼ିଂ ଯେଉଁ ପିଲାମାନେ ଯାଇ ଷ୍ଟ୍ରାଇକ୍ କରିଥିଲେ, ପିଲାମାନଙ୍କ ନ୍ୟାଯ୍ୟ ଦାବି ଯାହା ଥିଲା କି ସେମାନଙ୍କୁ ଯେଉଁ 3ରୁ 4 ମାସ କ୍ଲାସ୍ ପ୍ରୋଭାଇଡ଼ କରାଯାଇଥିଲା, ଅଫଲାଇନ୍ କ୍ଲାସ୍, ଏ 4 ମାସ ଭିତରେ ସେମାନେ ତିନୋଟି କ୍ୱାର୍ଟରଲି ଏକ୍ଜାମ୍ ଦେଇଛନ୍ତି, ତା ଭିତରେ ପ୍ରୋଜେକ୍ଟ ପେପର ବନାଇଛନ୍ତି। ଆଉ ପୂର୍ବରୁ ଯେଉଁ ଅନଲାଇନ୍ କ୍ଲାସ୍ ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଥିଲା, ସବୁ ପିଲାଙ୍କ ପାଖରେ ମୋବାଇଲ ନଥିଲା, ଯାହା ପାଖରେ ମୋବାଇଲ ଥିଲା ତାଙ୍କ ଏରିଆରେ ନେଟୱାର୍କ ନଥିଲା। ଏଇଭଳି ସମସ୍ୟାର ସେମାନେ ସମ୍ମୁଖୀନ ହେଉଥିଲେ। ସେଥିପାଇଁ ସେମାନେ କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ଅନୁସାରେ ସେମାନଙ୍କୁ ପ୍ରମୋଟ୍ କରାଇ ଦିଆଯାଉ ବୋଲି ସେ ସରକାରଙ୍କ ପାଖରେ ଷ୍ଟ୍ରାଇକ୍ ମାଧ୍ୟମରେ ଜଣାଇଥିଲେ। ଏହି ଷ୍ଟ୍ରାଇକ୍ ମାଧ୍ୟମରେ ଜଣାଇଥିଲେ, ଯାହାଫଳରେ କି ସରକାରଙ୍କ ତରଫରୁ ଗୋଟେ ଅପଡ଼େଟ୍ ଆସିବାକୁ ଯାଉଛି। ଆଜି ସେ ଅପଡ଼େଟ୍ ଆସିବ। ଅପଡ଼େଟ୍ କ'ଣ ଆସିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ପୂର୍ବବର୍ଷ ଷ୍ଟ୍ରାଇକ୍ ହୋଇଥିଲା, ପିଲାମାନଙ୍କୁ ବି ସକ୍ସେସ୍ ମିଳିଥିଲା, 10th mark ଅନୁସାରେ ମାର୍କ ମିଳିଥିଲା। ଆପଣମାନେ ଜାଣିଥିବେ, ପ୍ରଥମ ଦିନ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଷ୍ଟ୍ରାଇକ୍ ହୋଇଥିଲା, ଏହାକୁ ଦେଖି ସବୁ ଜିଲ୍ଲାରେ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ ଆଉ ଜିଲ୍ଲାର କଲେକ୍ଟରକୁ ଦେଖା କରି ଦାବିପତ୍ର ଦେଇଥିଲେ। ଏହାଫଳରେ ସରକାରଙ୍କ ଉପରେ ପ୍ରେସର ଆସିଛି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୋଟେ ଆଜି ମିଟିଂ ଡକେଇଛନ୍ତି। ସମସ୍ତ କଲେଜର ପ୍ରିନ୍ସିପାଲଙ୍କ ସହ ସେ ଆଜି ଭର୍ଚୁଆଲ ଭିଡ଼ିଓ କନଫରେନ୍ସ ଜରିଆରେ ଗୋଟେ ମିଟିଂ କରିବେ। ପିଲାମାନଙ୍କୁ ଯେଉଁ ପରିମାଣରେ ଅନଲାଇନ୍ କ୍ଲାସ୍ ଯୋଗାଇ ଦିଆଯିବା କଥା, ସେଇ ପରିମାଣରେ ଅନଲାଇନ୍ କ୍ଲାସ୍ ଯୋଗାଇ ଦିଆଯାଇଛି କି ନାହିଁ, ତାର ଆଜି ସମୀକ୍ଷା ହେବ। ସମୀକ୍ଷା ହେଲା ପରେ ଆଜି ଦିନ 11:30ରେ ଅପଡ଼େଟ୍ ଆସିବ। ଆଜି 11:30ରେ ମିଟିଂ ହେବ। 11:30 ପରେ ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କର ଏକ୍ଜାମକୁ ନେଇ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ ଆଉ ଯେଉଁଭଳି ଭାବରେ ଷ୍ଟ୍ରାଇକ୍ କରୁଛନ୍ତି, ସେଇଭଳି ଭାବରେ କଣ୍ଟିନ୍ୟୁ ଷ୍ଟ୍ରାଇକ୍ ଜାରି ରଖନ୍ତୁ, ଯାହାଫଳରେ କି ସରକାରଙ୍କ ଉପରେ ଆମେ ପ୍ରେସର କ୍ରିଏଟ୍ କରିପାରିବା। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।